ଚାଲିଗଲେ ସ୍ୱାମୀ, କିନ୍ତୁ ଏବେ ବି ସମାଜ ଆଗରେ ଅପବାଦ ଓ ନିନ୍ଦାର ବୋଝ ମୁଣ୍ଡାଇ ଚାଲୁଛନ୍ତି ସ୍ତ୍ରୀ। ହାତ ଛାଡ଼ି ଚାଲିଗଲେ ବାପା, କିନ୍ତୁ ଏବେ ବି ଅପରାଧୀ ସାଜିଛନ୍ତି ଦୁଇ ଝିଅ। ବିପଦ ସମୟରେ ନା ସାଥ ଦେଲେ ବନ୍ଧୁ ପରିଜନ, ନା ଆହାପଦେ କହିଲେ। ଯେଉଁ ଲୋକଙ୍କୁ ସେମାନେ ଅଧିକ ଭରସା ଦେଉଥିଲେ, ସେମାନେ ହିଁ ପଛରେ ଛୁରୀ ଭୁସିଲେ। ଆଉ ଏବେ ବି ସେହି କଥାକୁ ଭାବି ଆଖିରୁ ଲୁହ ଗଡ଼ାଉଛନ୍ତି ରାଇମୋହନ ପରିଡ଼ାଙ୍କ ସ୍ତ୍ରୀ। କିଏ କହୁଛି ରାଇମୋହନଙ୍କ ଆତ୍ମହତ୍ୟା ପଛରେ ରହିଛି ସ୍ତ୍ରୀ ଓ ଦୁଇ ଝିଅଙ୍କ ହାତ, ତ ଆଉ କିଏ କହୁଛି ସମ୍ପତ୍ତି ଲୋଭରେ ଏପରି ଚକ୍ରାନ୍ତ କରି ତାଙ୍କୁ କିଏ ମାରିଦେଇଛି। କିନ୍ତୁ ଏବେ ସବୁ ପରେ ବି ଏହି ସମସ୍ତ ଘଟଣାର କାରଣ ଖୋଜି ପାରୁନାହାନ୍ତି ପରିବାର ଲୋକେ। ଆଉ ଯେଉଁ ଲୋକମାନେ ସମ୍ପତ୍ତି ପାଇଁ ଅଭିନେତା ରାଇମୋହନଙ୍କୁ ମାରିଦେବା କଥା କୁହାଯାଉଛି, ତାହାକୁ ନେଇ ତାଙ୍କ ସ୍ତ୍ରୀ କହିଛନ୍ତି ଯେ ତାଙ୍କ ସମସ୍ତ ସମ୍ପତ୍ତି ରାଇମୋହନଙ୍କ ନାଁରେ ନୁହଁ, ବରଂ ତାଙ୍କ ନାଁରେ ଅଛି। ତେଣୁ କେଉଁ କାରଣରୁ ଏପରି ସେ ଚକ୍ରାନ୍ତ କରିବେ? କେଉଁ କାରଣରୁ ନିଜ ମଥାର ସିନ୍ଦୁରକୁ ପୋଛିଦେବେ? ବିବାହର 30 ବର୍ଷ ପରେ କ'ଣ ପାଇଁ ଏପରି କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟରେ ତାଙ୍କ ଜୀବନର ସବୁ ହସଖୁସି ତାଙ୍କଠାରୁ ଦୂରେଇ ଯିବ?
ଲୋକଟା ହେଉଛି ଏମିତି କାମ କଲା, ମାନେ ହଁ, ଗୋଟେ ନାହିଁ, ଆଜି ନୂଆ ବାହାଘର ହେଇଛି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ବାହାଘର 30 ବର୍ଷ ବିତିଗଲା ନା। ଅନେକ ହେଉଛି ଛୁଆମାନେ ଯଦି ବଡ଼ ଝିଅ ପାଇଁ କିଛି ହେଇଥାଏ, ବଡ଼ ଝିଅ ବାହାଘର 8 ବର୍ଷ ବିତିଗଲାଣି। କେତେ ପ୍ରକାର ଲୋକ କେତେ କଥା କହିଯାଉଛନ୍ତି। ମାନେ ଆମେ ମାନେ ସିଏ ତ ପଳେଇଲେ, ତାଙ୍କ ତା ସିଏ ମାନେ ହେଇଗଲେ ପୁରା ଇଏ, ମାନେ ଆମେ ତିନି ଜଣ ପୁରା ହେଇଗଲୁ ସମସ୍ତଙ୍କ ସ୍ପଟ୍ ଲାଇଟ୍ ଭିତରେ ରହିଗଲୁ।
ତାପରେ ଯୋଉମାନେ କହୁଛନ୍ତି କି ଝିଅ ପାଇଁ କି ସାର୍ଙ୍କର, ଆରେ ମୋତେ ଗୋଟେ କଥା କୁହନ୍ତୁ, ଝିଅ ଜନ୍ମ କରିଛନ୍ତି, ପର ଘରକୁ ତ ନିଶ୍ଚିନ୍ତ ଦିନେ ଦିନେ ଯିବ। ଇଏ ଗୋଟେ ଛୋଟ ସାମାନ୍ୟ
ସାମାନ୍ୟ କଥା ପାଇଁ। ଆଉ ତାପରେ ବି ସେ ଯେଉଁ ପ୍ରପର୍ଟି କଥା କହୁଛନ୍ତି, ତାଙ୍କର ତ ସବୁ ଦି ଝିଅଙ୍କର। ଆଉ ପ୍ରପର୍ଟି ଯଦି ବି ସେ କହୁଥାନ୍ତି ଯେ ପ୍ରପର୍ଟି ପାଇଁକି, ତାଙ୍କ ନାଁରେ କିଛି ପ୍ରପର୍ଟି ନଥିଲା, ସବୁ ମୋ ନାଁରେ ଥିଲା। ଯଦି ହେଇଥାନ୍ତା ମୋତେ କିଏ କ'ଣ କହିଥାନ୍ତା କି କ'ଣ କରିଥାନ୍ତା? ଯେତେ ବି ପ୍ରପର୍ଟି ମୋ ପାଖରେ ଅଛି, ତାଙ୍କ ନାଁରେ କିଛି ବି ନାହିଁ। ସେ ଯାହା ବି କରିଛନ୍ତି ସବୁ ମୋ ନାଁରେ କରିଛନ୍ତି।
କେବଳ ଏତିକି ନୁହଁ, ଝିଅମାନେ ମଧ୍ୟ ଅନେକ ଟାହିଟପରାର ଶିକାର ହେଉଛନ୍ତି। ରାସ୍ତାରେ ଗଲାବେଳେ ଅନେକ ଲୋକ ଅନେକ କିଛି କହୁଛନ୍ତି, ଆଉ ସେହି ସବୁ କଥାକୁ ସହିପାରୁନାହାନ୍ତି ଦୁଇ ଝିଅ। ରାଇମୋହନଙ୍କ ବଡ଼ ଝିଅର ବାହାଘର 8 ବର୍ଷ ତଳେ ହୋଇଥିବା ବେଳେ ଏବେ ବି ତାଙ୍କୁ ଏହି ଘଟଣାର କାରଣ ସଜାଯାଉଛି। ଆଉ ସାନ ଝିଅ ଏବେ ବି ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। ଅନେକ ଲୋକ ଅନେକ କିଛି କହୁଛନ୍ତି। ତେଣୁ ଏବେ ବି ବାପାଙ୍କ ଯିବାର ବର୍ଷେ ପରେ ବି କାରଣ ଖୋଜି ବୁଲୁଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।